Hello everyone, good evening. ତ ଏଇଟା ନଡ଼ିଆ, ଆମ ବାଡ଼ି ନଡ଼ିଆ। ଆଉ ଆଜି ଗଛରୁ ନଡ଼ିଆ ପଡ଼େଇ ଦେଇଥିଲା, ତ ବାପାଙ୍କୁ କହିଲି ୟାକୁ ଫଟେଇ ଦିଅ, ଆଉ ବାପା ଫଟେଇ ଦେଲେ। ଆଉ ମୁଁ ୟାକୁ ଧୋଇକି ଏବେ କୁରୁଛି। ଆଉ ମୁଁ ୟାକୁ ପିଠା ବନେଇବି, ମଣ୍ଡା ପିଠା। ଆଉ ତାହା ବି କେବଳ ସୁଜିରେ ହିଁ ବନେଇବି, ମୁଁ ଚାଉଳ ଚୁନା ପକେଇବିନି ସେଥିରେ, କାହିଁକିନା ସୁଜିରେ ମଣ୍ଡା ପିଠାଟା ବହୁତ ହି ବଢ଼ିଆ ଲାଗେ, ପୁରା ମୁସମୁସ ଲାଗେ, ତ ମୋତେ ବଢ଼ିଆ ଲାଗେ। ଆଉ ମୁଁ ଛଣା ହିଁ ବନେଇବି, ସିଝେଇବିନି ପିଠା, କାହିଁକିନା ମୋତେ ସିଝା ପିଠାରେ ଛେନା ପୁର ଭଲ ଲାଗେ ଆଉ ଛଣା ପିଠାରେ ନଡ଼ିଆ ପୁର ଭଲ ଲାଗେ। ତ ୟାକୁ ମୁଁ ସବୁ କୁରି ଦେବି ଯାଉଛି। ଆଉ ମୋର ପୁରା ସରିଗଲାଣି ଏବେ। ଆଉ ୟାକୁ ଯାଉଛି ମୁଁ ପାଗିବି, ଗୁଡ଼ରେ ହିଁ ପାଗିବି, ଚିନିରେ ପାଗିବିନି। ଆଉ ଦେଖନ୍ତୁ, ମୋ ବୋଉ ପିଠା ଗଢ଼ିଲାଣି। ଆଉ ଆମର ଗୋଟେ ଲାଇନ୍ ନାହିଁ, ପୋଡ଼ା ମୁହଁ ଲାଇନ୍ଟା। ଯେତେବେଳେ କିଛି ଗୋଟେ ଭିଡ଼ିଓ କରିବି କହୁଛି, ସେତେବେଳେ ହିଁ ଲାଇନ୍ଟା କାଟି ଦେଉଛି। ତ ମୁଁ ତାକୁ ଟର୍ଚ୍ଚ ଦେଖାଇ ଦେଉଛି। ଆଉ ସେପଟେ ମୋର ଚା ବନେଇଛି, ଚା ବି ହେଇଗଲାଣି। ଯାଉଛି ଚା ନେଇକି ଆସିବି। ଦେଖନ୍ତୁ, ମୁଁ ଚା ଆଣି ଆସିଲିଣି ଆଉ ଚା ପିଇବି। ଚା ପିଇ ସାରିଲା ପରେ ମୁଁ ପିଠା ଗଢ଼ିବି। ତ ମୁଁ ୟାକୁ ପିଇଦିଏ ଜଲ୍ଦି, ତାପରେ ମୁଁ ପିଠା ଗଢ଼ିବି। ମୋର ଚା ପିଆ ସରିଗଲା। ଆଉ ଦେଖନ୍ତୁ, ଏପଟେ ଆମର ଲାଇନ୍ ବି ପଳେଇ ଆସିଲା। ଆଉ ମୁଁ ଏବେ ପିଠା ଗଢ଼ୁଛି। ଆଉ କାହାକୁ କାହାକୁ ପସନ୍ଦ ନଡ଼ିଆ ପୁର ଦିଆ ଛଣା ପିଠା, ମୋତେ ନିହାତି ଜଣେଇବେ କମେଣ୍ଟରେ। ମୋତେ ତ ବହୁତ ହି ବଢ଼ିଆ ଲାଗେ ମଣ୍ଡା ପିଠା ବା ଛଣା। ଆଉ ଦେଖନ୍ତୁ, ମୋ ହାତରେ କଳା ଲାଗିଗଲା, କାହିଁକିନା ଯେଉଁ ଖଳି, ଆମର ଏଠି ଖଳି କୁହନ୍ତି, ଯେଉଁ ସୁଜିରେ ବନାନ୍ତି ସେ ଖଳି କୁହନ୍ତି। ଆପଣଙ୍କର କ'ଣ କୁହନ୍ତି, ମୋତେ ନିହାତି କମେଣ୍ଟରେ ଜଣାଇବେ। ଆଉ ତ ସେଇଟା ଚୁଲିରେ ବନା ହେଇଥିଲା, ସେ କଡ଼େଇରେ ଚୁଲିରେ ବନା ହେଇଥିଲା, ତ ସେ କଡ଼େଇରୁ କଳା ଲାଗିଯାଇଛି ମୋ ହାତରେ। ଆଗରୁ ବି 2-3 ଥର ଲାଗିଥିଲା, ମୋ ହାତ ୱାଶ୍ କରିକି ଆସିଥିଲି। ବଟ୍ ଏବେ ମୁଁ ଇଗ୍ନୋର କରିବି, ଏବେ ମୁଁ ହାତ ଆଉ ଧୋଇବିନି। ଆଉ ଦୁଇଥର ତିନିଥର ଧୋଇ ସାରିଲିଣି, ଆଉ କେତେ ଧୋଇବି ହାତ? ତା ଛଡ଼ା ସେ ବ୍ୟାକ୍ ସାଇଡ଼୍ରେ ଲାଗିଛି, ତ ପିଠାରେ ଲାଗିବନି, ତ ମୁଁ ଇଗ୍ନୋର କରିବି, ମୁଁ ଧୋଇବିନି ତାକୁ, ଥାଉ। ଯେତେବେଳେ ପିଠା ଗଢ଼ି ସାରିବି ତାପରେ ଧୋଇଦେବି। ଆଉ ମୁଁ ଏତିକି ହିଁ ପିଠା ଗଢ଼ିବି, କାହିଁକିନା ମୋ ବୋଉ ବାକି ସବୁ ପିଠା ଗଢ଼ିଦେବ। ଆଉ ମୁଁ ଯାଉଛି ଏବେ ତାକୁ ଛାଣିବି। ତ ଚାଲନ୍ତୁ ଯିବା ପିଠା ଛାଣିବା। ତ ଦେଖନ୍ତୁ, ମୋର କଡ଼େଇରେ ତେଲ ଦେଇଦେଇଛି ମୁଁ, ଆଉ ଗରମ ହେଇଯାଇଛି। ଆଉ ଏବେ ଚୁଲିରେ ହିଁ ମୁଁ କରୁଛି। ଆଉ ଦେଖ, ମୁଁ ଏବେ ପିଠା ଗୋଟେ ଗୋଟେ କରି ପକେଇବି। ଆଉ ଧୀରେ ଧୀରେ ହିଁ ପକେଇବି, କେୟାରଫୁଲି ପକେଇବି, କାହିଁକିନା ମୁଁ ଯେତେବେଳେ ବି ଯାହା ବି ରୋଷେଇ କରେ, ନିହାତି ମୋର ତେଲ ଛିଟିକେ, ନହେଲେ ତ ମୁଁ କେଉଁଠି ଚେଙ୍କେ ନିହାତି ହୁଏ। ତ ସେଥିପାଇଁ କେୟାରଫୁଲି ମୁଁ ପକେଇବି। ଆପଣ ବି ଯେତେବେଳେ କରୁଛନ୍ତି ତ କେୟାରଫୁଲି କରିବେ, କାହିଁକିନା ବହୁତ ହି ଡେଞ୍ଜର ଏଗୁଡ଼ାକ। ଦେଖନ୍ତୁ, ଏତେ କେୟାରଫୁଲି ଆପଣଙ୍କୁ ମୁଁ କହୁଛି କେୟାରଫୁଲି କରିବା, ବଟ୍ ଦେଖନ୍ତୁ କ'ଣ ଅବସ୍ଥା। ଏଇଭଳିଆ ହିଁ ମୋର ହୁଏ। ତ ୟାକୁ ମୁଁ ଏବେ ସାଙ୍ଗେ ସାଙ୍ଗେ ଲଉଟେଇବି ନାହିଁ, ତ ଯେତେବେଳେ ଲାଇଟ୍ ବ୍ରାଉନ୍ ହେଇଯିବ ଦେନ୍ ତାକୁ ଲଉଟେଇବି। ଆଉ ମୋର ଲାଇଟ୍ ବ୍ରାଉନ୍ ହେଇଗଲାଣି, ତ ମୁଁ ୟାକୁ ଲଉଟେଇ ଦେଉଛି। ଆଉ ୟାକୁ ମୁଁ ଏବେ ଛାଣିବି, ଯେତେ ପର୍ଯ୍ୟନ୍ତ ରେଡ଼୍ ନ ହେଇଛି ସେତେ ପର୍ଯ୍ୟନ୍ତ ଛାଣିବି। ଆଉ ମଝିରେ ମଝିରେ ଟିକେ ଟିକେ ହାଲକା ହାଲକା ଲଉଟେଇବି ଦେଖିକି ମୁଁ, ଯେମିତି ପିଠା ନ ଭାଙ୍ଗିଯିବ। ଆଉ ମୋର ପିଠା ରେଡ଼୍ ହେଇଗଲାଣି, ତ ଏବେ ମୁଁ ୟାକୁ ଓହ୍ଲେଇ ଦେବି। ଆଉ ଦେଖନ୍ତୁ, ମୋ ଚୁଲି କେମିତି ହଲୁଛି। ଆଉ ମୋତେ ଡର ବି ଲାଗୁଛି କାଳେ ଚୁଲି ପଡ଼ିଦେବ କି, ବଟ୍ ପଡ଼ିବନି, ଫିର୍ ବି ଡର ରହୁଛି କାଳେ ପଡ଼ିଯିବ। ତ ପିଠା ମୋର ଓହ୍ଲେଇ ଦେଲି, ହେଇଗଲା ପିଠା। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆଉ ୟାକୁ ମୁଁ ଥଣ୍ଡା କରିବି, ଦେନ୍ ଖାଇବି, କାହିଁକିନା ଗରମ ଗରମ ଖାଇବିନି, ନହେଲେ ମୋ ପାଟି ପୋଡ଼ିଯିବ। ଆଉ ଆପଣ ବି ଗରମ ଗରମ ଖାଇବେନି, ଥଣ୍ଡା କରିକି ହିଁ ଖାଇବେ। ଆଉ ତାପରେ ପୁଣି ଆଉଥରେ ମୁଁ ଫ୍ରାଏ କରୁଛି, ଧୀରେ ଧୀରେ ହିଁ ପକାଉଛି। ତଥାପି ମନରେ ଡର ରହିଯାଉଛି, ତ ସେଥିପାଇଁ ହିଁ ତେଲ ଛିଟକୁଛି। ଅଧିକ ଡରିଗଲେ ହିଁ ମଣିଷ ଭୁଲ କରେ, ତ ସେଇଆ ଦେଖିଲେ, ଅଧିକ ଡରିଲେ ହିଁ ମଣିଷ ଭୁଲ କରେ। ତ ୟାକୁ ବି ମୁଁ ରେଡ଼୍ ହେଲା ପର୍ଯ୍ୟନ୍ତ ଛାଣିବି। ଆଉ ଦେଖନ୍ତୁ, ମୋର ହେଇଗଲା ପିଠା, ଥଣ୍ଡା ବି ହେଇଯାଇଛି। ଆଉ ମୁଁ ୟାକୁ ଏବେ ଟେଷ୍ଟ କରିବି। ମୁଁ ଯେମିତି ହିଁ ମୋତେ ଭଲ ଲାଗେ ସେମିତି ହିଁ ହେଇଛି, ପୁରା ମୁସ୍ ମୁସ୍ କରୁଛି। ଆଉ ମୋତେ କମେଣ୍ଟରେ ନିହାତି ଜଣାଇବେ କାହାକୁ କାହାକୁ ଛଣା ମଣ୍ଡା ପସନ୍ଦ। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗୁଛି ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଦେଖା ହେବନି।